ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଓଡ଼ିଶା ହୋମଗାର୍ଡ଼ର ଯେଉଁ କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ ରହିଛି, ଓକେ, ସୋ କମ୍ପ୍ୟୁଟର ଟ୍ରେଡ଼୍ରେ ତ କ'ଣ କ'ଣ ସବୁ ଭାଇବା କ୍ୱେଶ୍ଚନ୍ ପଚାରନ୍ତି, ତା ଆମେ କାଲି ଏକ ଭିଡ଼ିଓରେ ଡିସ୍କସନ୍ କରିସାରିଛୁ, ଯେଉଁଟାକି ବହୁତ ହି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ଆଉ ଏଟାରେ ଆମେ କେଉଁଟା ବା କେଉଁ ଟପିକ୍ରେ ଆମେ ଡିସ୍କସନ୍ କରିବା? ତ କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ, ଯେମିତି ଅଦର ଟେଷ୍ଟ ଗୁଡ଼ାକ ରହିଛି, ଅଦର ଟ୍ରେଡ୍ ଟେଷ୍ଟ ଯେମିତି ଡ୍ରାଇଭିଂର ପ୍ରାକ୍ଟିକାଲି ଡ୍ରାଇଭିଂ କରିକି ସେମାନେ ଟେଷ୍ଟ କରୁଛନ୍ତି, କୁକିଂର ସେମାନେ ରୋଷେଇ କରିକି ସେଇଟା ତାଙ୍କର, ଠିକ୍ ସେଇଭଳି କମ୍ପ୍ୟୁଟର ଟ୍ରେଡ଼ର ବି ପ୍ରାକ୍ଟିକାଲି ସେମାନେ କରେଇବେ କମ୍ପ୍ୟୁଟରରେ। ତ କମ୍ପ୍ୟୁଟରରେ କ'ଣ କ'ଣ ସବୁ କରେଇବେ, କେମିତି କରିବ, ସେ ସବୁ ଏଇଟାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, MS ward ଉପରେ ଗୋଟେ, ତାପରେ MS Excel, ଏ ଦୁଇଟା ଭିତରେ କରେଇବେ। ଓକେ, MS ୱାର୍ଡ଼ରେ ଗୋଟେ ପାରାଗ୍ରାଫ ଦେବେ ବା ଗୋଟେ ପ୍ୟାସେଜ୍ ଦେବେ, ତାର ଇନଷ୍ଟ୍ରକ୍ସନ୍ ଦେବେ। ତାପରେ MS ଏକ୍ସେଲରେ କ'ଣ, ସେଇଟା ବି ଗୋଟେ ଟେବୁଲ୍ ଦିଆଯାଇଥିବ, ତାକୁ ସବୁ ଏଇଟା ଏକ ପେପରରେ ଦେବେ। ପ୍ୟାସେଜ୍ ଆଉ MS Excel ଏଇଟା ପେପରରେ ଥିବ, ସେଇ ପେପରରୁ କମ୍ପ୍ୟୁଟରରେ ଟାଇପ୍ କରିବାକୁ ପଡ଼ିବ। ବୁଝିପାରିଲ କେମିତି କ'ଣ କରିବ? ତ କ'ଣ କରିବ? କମ୍ପ୍ୟୁଟରରେ କମ୍ପ୍ୟୁଟର ଓପେନ୍ କରିବ। କମ୍ପ୍ୟୁଟର ଓପେନ୍ କଲା ପରେ ଦୁଇଟା ଫାଇଲ୍ କ୍ରିଏଟ୍ କରିବ। କ'ଣ? MS ward ଗୋଟେ, MS Excel ଗୋଟେ। ରାଇଟ୍ କ୍ଲିକ୍ କରିକି ସେଇଠି ସେମାନେ ଦେଖେଇଦେବେ। ଓକେ, ରାଇଟ୍ କ୍ଲିକ୍ କଲା ପରେ ତଳକୁ ଯିବ, ଯେମିତି ନ୍ୟୁ ଫୋଲ୍ଡର ଯେମିତି ଓପେନ୍ କରୁଥିବ, ଠିକ୍ ସେଇଭଳି ଟିକେ ତଳକୁ MS Excel, MS Word ଥିବ, ତ ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ କମ୍ପ୍ୟୁଟରରେ ଶୋ କରିବ ଦୁଇଟା ଫାଇଲ୍। ଓକେ, ସେ ଫାଇଲ୍ରେ ନାଁ ଲେଖିବ। ବୁଝିପାରିଲ? ନିଜ ନାଁ ଲେଖିବ। ତାପରେ କ'ଣ କରିବ? ଏଇଟା ହେଉଛି MS ward, okay, ଏଇଟା ହେଉଛି ଏକ୍ସେଲ୍। ତ ସପୋଜ ଆମେ ଯିବା ୱାର୍ଡ଼ରେ, MS ଏକ୍ସେଲରେ ପରେ ଯିବା, MS ୱାର୍ଡ଼କୁ ଯିବା। ତ ଏଇଠି ଓପେନ୍ କଲୁ। ଓପେନ୍ କଲା ପରେ ଏଇଠି କ'ଣ ଟାଇପ୍ କରିବ? ଗୋଟେ ପ୍ୟାସେଜ୍ ଦିଆଯାଇଥିବ, ଓକେ, ପେପରରେ। ତ ପ୍ରଥମେ ସେଇ ପ୍ୟାସେଜକୁ କମ୍ପ୍ୟୁଟରରେ ସେ ୱାର୍ଡ଼ରେ ଟାଇପ୍ କରିବାକୁ ପଡ଼ିବ। ଓକେ, ତ ପ୍ରଥମେ କ'ଣ କରିବେ? ନିଜ ନାଁ ଲେଖିବ। ଏପଟେ ଲେଖିଲେ ବି ଚଳିବ, ଏପଟେ ଲେଖିଲେ ବି ଚଳିବ, କିମ୍ବା ମିଡ଼ିଲରେ ଲେଖିଲେ ବି ଚଳିବ। ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ବୁଝିଲ? ତାପରେ କ'ଣ କହିବେ, କ'ଣ କ'ଣ ସବୁ କହିବେ, ସେ ଅନୁସାରେ ଲେଖିବେ। ସପୋଜ ଏଇଟା ନାଁ ସରିଗଲା। ସରିଲା ପରେ ଏଇଠୁ ପ୍ୟାସେଜ୍ ଆରମ୍ଭ ହେବ। ଏଇଠୁ ପ୍ୟାସେଜ୍ ଲେଖିଲ। ଓକେ, ପ୍ୟାସେଜ୍ ଏତିକି ସରିଗଲା। ତାପରେ ପେପରର ଏଇଟା ହେଉଛି ଏଇଠୁ ପ୍ୟାସେଜ୍, ଏଇଟା ସବୁ ଏଇଠି ପ୍ୟାସେଜ୍ ରହିଛି। ଏ ତଳେ ଇନଷ୍ଟ୍ରକ୍ସନ୍ ଦିଆହେଇଛି। କ'ଣ ଇନଷ୍ଟ୍ରକ୍ସନ୍? ସେ ପ୍ୟାସେଜକୁ ସଜେଇବ। କେମିତି ସଜେଇବ, ଚାଲନ୍ତୁ ମୁଁ ଦେଖିଦେଉଛି। ଏଇଟା ହେଉଛି ଏକ ପ୍ୟାସେଜ୍। ଓକେ, କ'ଣ? Role of home guard in public safety. ଏଇଟା ହେଉଛି ଏକ ପ୍ୟାସେଜ୍, ଆକୁ ତୁମେ ଟାଇପ୍ କରିବ। ଏଇଟା ହେଉଛି ପେପର, ମାନିନିଅ ଏଇଟା ହେଉଛି ପେପର। ଓକେ, ଆକୁ କ'ଣ କରିବ? କମ୍ପ୍ୟୁଟରରେ ଟାଇପ୍ କରିବ। Okay, Home Guard plays an important role in maintaining law and order in society. କେତେବେଳେ ସୋସାଇଟି କିମ୍ବା ସପୋର୍ଟ କେଉଁଠି ଗୋଟେ ମିଷ୍ଟେକ୍ ବି ଥିବ, ମିଷ୍ଟେକ୍ ଥିଲେ ତାକୁ ଠିକ୍ କରିକି ଟାଇପ୍ କରିବ। Okay, they support the police during emergency, natural disaster, elections and public events. Home guards help in traffic control, crowd management and disaster relief operation. They work with honesty, discipline and dedication. Home Guard always serve the nation and protect the safety of common people. Their service help in maintaining peace and security in society. ଏଇଟା ଗଲା କ'ଣ? ପ୍ୟାସେଜ୍। ଆକୁ ସେମ୍ ଟୁ ସେମ୍ କ'ଣ MS ୱାର୍ଡ଼ରେ ତାକୁ ଟାଇପ୍ କଲ। ଓକେ, ଟାଇପ୍ କଲା ପରେ କ'ଣ ଏ ତଳେ ଦିଆହେଇଛି ଇନଷ୍ଟ୍ରକ୍ସନ୍। କ'ଣ ସେ ପ୍ୟାସେଜ୍ର ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତ କ'ଣ କରିବ? ଗୋଟେ ଗୋଟେ ପଢ଼ି ପଢ଼ିକି ପ୍ୟାସେଜ୍କୁ ସଜେଇବ। ବୁଝିପାରିଲ? ନମ୍ବର 1ରେ କ'ଣ ଦିଆହେଇଛି? Type the above passage in MS Word. ଏଇଟା MS ୱାର୍ଡ଼ରେ ପ୍ୟାସେଜ୍ ଏଇଟା କରିବ। ଏଇଟା ତ ଛାଡ଼। 2 ନମ୍ବରରେ ଦେଖିବା, Set the font style to Times New Roman. ଏଇଟା ହେଉଛି ଏଇଟା କମ୍ପ୍ୟୁଟର, ଓକେ। କମ୍ପ୍ୟୁଟରରେ ଏଇ ଉପର ସ୍ତରରେ ଲେଖା ହେଇଥିବ, ଓମ୍ ଥିବ, ଇନସେଟ୍ ଥିବ, କ'ଣ କ'ଣ ସବୁ ରହିଥିବ ନା ନାହିଁ? ତ ସେଇଠି ଫଣ୍ଟ ଷ୍ଟାଇଲ୍ ଥିବ, ବୁଝିପାରିଲେ? ସେଇଠି ଯିବେ। ଯଦି ଟାଇମ୍ସ ନ୍ୟୁ ରୋମାନ ଯଦି ନଥିବ, ତାହେଲେ ରୋମାନ ଥିବ। ତ ରୋମାନକୁ କ୍ଲିକ୍ କରିବ, ହେଇଗଲା। ସବୁ ସିଲେକ୍ଟ କରିବ ଟେକ୍ସଟକୁ। ତାପରେ ଯେତିକି ପ୍ୟାସେଜ୍ ଥିବ, ସେଇ ସବୁ ପ୍ୟାସେଜକୁ ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ତାକୁ ନ୍ୟୁ ରୋମାନ ବା ଟାଇମ୍ସ ନ୍ୟୁ ରୋମାନକୁ ମାରିବ, ତ ସବୁ ଫଣ୍ଟ ଷ୍ଟାଇଲ୍ ହେଇଯିବ। ହେଲା ପରେ ଆମେ 3 ନମ୍ବର ଦେଖିବା, Set the font size to 12 for the paragraph. ସେଇ ପ୍ୟାସେଜରେ ଯେତିକି ଟେକ୍ସଟ ରହିଛି, ସେଇ ସବୁକୁ କେତେ? 12 ରଖିବାର ଅଛି। ବୁଝିପାରିଲେ? 12 ରଖିବ, ତାକୁ ସିଲେକ୍ଟ କରିବ। ସବୁ ସିଲେକ୍ଟ କଲା ପରେ 12 ରହିବ। ବୁଝିପାରିଲ? ଫୋର୍ରେ ଦେଖିବା, Make the heading bold and set its font size to 14. ଯେଉଁ ଟପିକ୍ ଥିବ, ମେନ୍ ଟାଇଟେଲ୍ ଥିବ, ସେଇ ଟାଇଟେଲ୍କୁ ବୋଲ୍ଡ କରିବ। Control plus B, ଆକୁ ସିଲେକ୍ଟ କରିବ, ଟାଇଟେଲ୍କୁ ସିଲେକ୍ଟ କରିବ, କଣ୍ଟ୍ରୋଲ ପ୍ଲସ୍ ବି ମାରିଲେ ତା ବୋଲ୍ଡ ହେଇଯିବ ବା ଏମିତି ମୋଟାର ହେଇଯିବ, ବ୍ଲାକ୍ ହେଇଯିବ। ହେଲା ପରେ ତାର ସାଇଜ୍ କେତେ କରିଦେବ? 14। ବୁଝିପାରିଲ? 5 ନମ୍ବର ଦେଖିବା, ସେଣ୍ଟର ଆଲାଇନ୍ ଦ ହେଡିଂ। ଏଇଟା ହେଉଛି କମ୍ପ୍ୟୁଟରରେ ଏଇଟା ହେଉଛି ପ୍ୟାସେଜ୍, ଓକେ। ପ୍ୟାସେଜ୍ ହେଡିଂ ରହିଛି ଏ ପାଖରେ, ଟାଇଟେଲ୍, ଏଇଟା ଟାଇଟେଲ୍ ରହିଛି ଏଇଠି। ତ ତାକୁ ଆମେ ମିଡ଼ିଲରେ ଆଣିବା, ସେଣ୍ଟରରେ ଆଣିବା, ମଝିରେ, ଏଇ ମଝିରେ ସିଧା ଆମେ ରଖିବା। ବୁଝିପାରିଲେ? ସିକ୍ସରେ ଦେଖିବା, ଜଷ୍ଟିଫାଇ ଦ ପାରାଗ୍ରାଫ ଟେକ୍ସଟ। ଆକୁ କ'ଣ ଜଷ୍ଟିଫାଇ ମାନେ କ'ଣ? ବାମ, ଏଇ ବାମ ଡାଣ ଦିପଟେ ଲାଇନ୍ ସିଧା ଆସିବ। ବୁଝିପାରିଲେ? ପ୍ୟାସେଜର ବାମ ଡାଣ ସବୁ ସମାନ ଆସିବ। ବୁଝିପାରିଲ? 7 ନମ୍ବର ଦେଖିବା, Apply underline to the words home guard wherever they appear. ଏଇଟା କ'ଣ 7 ନମ୍ବର ଦିଆହେଇଛି? ସେଇ ପ୍ୟାସେଜର, ଏଇଟା ହେଉଛି ଆମର ପ୍ୟାସେଜ, ଓକେ। ପ୍ୟାସେଜର ଯେଉଁ ଯେଉଁଠି ହୋମଗାର୍ଡ଼ ବୋଲି ଲେଖା ହେଇଛି, ତାକୁ ଅଣ୍ଡରଲାଇନ୍ କରିବା। ଦେଖନ୍ତୁ, ଏଇଠି ଅଛି, ଆକୁ ଆମେ ଅଣ୍ଡରଲାଇନ୍ କଲୁ। ତାପରେ କେଉଁଠି ରହିଛି ଦେଖିବା। ଏମିତି ଖୋଜି ଖୋଜିକି ଏଇଠି ଅଣ୍ଡରଲାଇନ୍ କରିବା। ଆଉ କେଉଁଠି ରହିଲା? ଏଇଠି ରହିଲା। ଆଉ କେଉଁଠି ଅଛି? ଏମିତି ଯେଉଁ ଯେଉଁ ଜାଗାରେ ହୋମଗାର୍ଡ଼ ରହିଛି, ତାକୁ ଅଣ୍ଡରଲାଇନ୍ କରିବା। ଓକେ, ଅଣ୍ଡରଲାଇନ୍ କଲୁ। ତାପରେ ଦେଖିବା ଏଇଥିରେ କ'ଣ ରହିଛି। Set line spacing to 1.5. Spacing 1.5। ଏଇଟା କେତେ? ଏଇଟା ଲାଇନ୍ ହେଉଛି, ଏଇଟା ଲାଇନ୍ ନା ନାହିଁ? ତ ଏ ଲାଇନ୍ର କେତେ ସ୍ପେସ୍ ଖାଲି ଅଛି, ଆକୁ ଆମେ କେତେ କରିବା? 1.5 ସ୍ପେସିଂ। ସବୁ ସିଲେକ୍ଟ କରିବା, ଏଇ ପ୍ୟାସେଜକୁ ସବୁ। କଣ୍ଟ୍ରୋଲ ପ୍ଲସ୍ ଏ ମାରିଲେ ସବୁ ସିଲେକ୍ଟ ହେଇଯିବ। ହେଲା ପରେ ଆକୁ କ'ଣ କରିବା? ଆକୁ 1.5 spacing, line spacing ସେଇଠି ଥିବ, କମ୍ପ୍ୟୁଟର ଉପର ସ୍ତରରେ ଥିବ ସବୁ। ଓକେ, ତ ସେଇଠି ମାରିବ 1.5 ଲାଇନ୍ ସ୍ପେସିଂ, ସବୁ ସେଇ ସେମ୍ ପଳାଇ ଆସିବ। ତାପରେ ଦେଖିବା 9 ନମ୍ବରରେ, Set page margin to normal. Margin ଏବେ ନର୍ମାଲ କରିବାର ଅଛି। ଏଇଟା ହେଉଛି ପ୍ୟାସେଜ୍, ଓକେ। ଏଇ ପ୍ୟାସେଜ୍ ନର୍ମାଲ କରିବାର ଅଛି। ଏଇଟା ଦେଖ, ଏଇଟା ଲମ୍ବା ହେଉଛି, ଏଇଟା ଛୋଟ ଅଛି, ଲମ୍ବା ଛୋଟ ଲମ୍ବା, ଏଇଟା ସାଇଜ୍ ରହିଛି। ଦେଖ, ଏପଟେ ସେପଟେ ଏପଟେ ସେପଟେ ବଙ୍କା ହେଇଛି ନା ନାହିଁ? ତ ନର୍ମାଲରେ ମାରିଲେ ସିଏ ନର୍ମାଲ ହେଇଯିବ। ଉପର ସ୍ତରରେ ସେଇଠି ହିଁ ଥିବ। ଏଇ ବଡ଼ ବଡ଼ ଜାଗାରେ ରହିଥିବ। ଓକେ, ତ ସେଇଠି ଷ୍ଟାର୍ଟିଂରେ ହିଁ ନର୍ମାଲ୍ ବୋଲି ଲେଖା ହେଇଥିବ, ପେଜ୍ ଲେଆଉଟ୍ ସେଇଟା, ପେଜ୍ ମାର୍ଜିନ୍ ସେଇଟା। ଓକେ, ସେଟାରେ ନର୍ମାଲ୍ ଥିବ, ନର୍ମାଲରେ କ୍ଲିକ୍ କରିବ, ଆରାମସେ ହେଇଯିବ। ତାପରେ 10ରେ ଏଇଟା ହେଉଛି ସେଭ୍ କରିବ। ସେଇଠି Ctrl+S ମାରିଲେ ସେଇଠି ହିଁ ସେଭ୍ ହେଇଯିବ। ଯେଉଁଠି ତୁମେ ଫାଇଲ୍ ତିଆରି କରିଛ, ସେଭ୍ ହେଇଯିବ। ବୁଝିପାରିଲ? ଏଇଟା ଗଲା MS word, ଏଇଟା ଗଲା ପ୍ୟାସେଜ୍ର। ଓକେ, ପ୍ୟାସେଜ୍ର ଆଉ କିଛି ଡାଉଟ୍ ଅଛି? ଏଇ ପ୍ୟାସେଜ୍ ଉପରେ ହିଁ ସବୁ ଏଡ଼ିଟ୍ କରିବାକୁ ପଡ଼ିବ। ଏଇଟା ଅଣ୍ଡରଲାଇନ୍ କରିବ କେଉଁଠି ତ କେଉଁଠି ଏମିତି ଅଣ୍ଡରଲାଇନ୍ ଜାଗାରେ ଯଦି ହୋମଗାର୍ଡ଼ ଯେଉଁଠି ଅଛି, ତାକୁ କଲରିଂ କରିବ, ବ୍ଲୁ କଲର୍ ଦିଅ କିମ୍ବା ୟେଲୋ କଲର୍ ଦିଅ, ଏମିତି ବି ଥିବ ତ କଲରିଂ କରିବ। ଓକେ, ଇନଷ୍ଟ୍ରକ୍ସନ୍ ଯାହା ଯାହା ଥିବ ତାକୁ କରିବ। ଆକୁ ଆଉ ଟାଇପ୍ କରିବନି। ଓକେ, କମ୍ପ୍ୟୁଟରରେ ଏଇ ଇନଷ୍ଟ୍ରକ୍ସନ୍କୁ ଟାଇପ୍ କରିବ ନାହିଁ, ଓନ୍ଲି ପ୍ୟାସେଜକୁ ଟାଇପ୍ କରିବ। ଟାଇମ୍ ରହିଛି 30 ମିନିଟ୍। ଏଇ 30 ମିନିଟ୍ ଭିତରେ MS word ଆଉ MS Excel ଦୁଇଟା କମ୍ପ୍ଲିଟ୍ କରିବାର ଅଛି। ତେଣୁକରି ପ୍ୟାସେଜ୍, ଓନ୍ଲି ପ୍ୟାସେଜ୍ ଟାଇପ୍ କରିବ MS ୱାର୍ଡ଼ରେ। ତାପରେ ଏଇ ଇନଷ୍ଟ୍ରକ୍ସନ୍କୁ ଟାଇପ୍ କରିବନି, ପେପରରୁ ପଢ଼ି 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 ତାକୁ ସଜେଇବ ପ୍ୟାସେଜକୁ। ଓକେ, ଏଇଟା ଗଲା ପ୍ୟାସେଜ୍ର। ତାପରେ ଆମେ ଦେଖିବା ଏକ୍ସେଲ୍। ଏକ୍ସେଲ୍କୁ କେମିତି କରିବ? ପେପରରେ ଠିକ୍ ଏମିତି ଦିଆହେଇଥିବ। ଓକେ, କ'ଣ ଗୋଟିଏ ଜିନିଷର ନେମ୍ ଦିଆହେଇଥିବ, ତାର ପ୍ରାଇସ୍ ଦିଆହେଇଥିବ। ଓକେ, କେତେ କ'ଣ ପ୍ରାଇସ୍ ଦିଆହେଇଥିବ ବା ଏମାଉଣ୍ଟ ଥିବ, ତାର ଡିସକାଉଣ୍ଟ କେତେ କରିବାକୁ ଥିବ, ତାପରେ ଟୋଟାଲ୍ କାଢ଼ିବାର ଅଛି। ବାସ୍, ସୂତ୍ର ମନେ ରଖିବ। ଆକୁ କ'ଣ କରିବ? ଠିକ୍ ସେମିତି ସେଇ ଯେଉଁ MS Excel, ଏକ୍ସେଲ୍ରେ ଯିବ, ଓପେନ୍ କରିବ। ଓପେନ୍ କଲା ପରେ ଏମିତି ବ୍ଲାଙ୍କ ଆସିବ। ଆସିଲା ପରେ କ'ଣ କରିବ? ତ ଏକ୍ସେଲ୍ରେ ଯିବ, ପ୍ରଥମେ ଯାହା ଥିବ ତାକୁ ଲେଖିବ, ଲାଇନ୍ ବାଇ ଲାଇନ୍ ଲେଖିବ। ଏଇଟା ହେଉଛି ସିରିଏଲ୍ ନମ୍ବର। ଏଥିରୁ ମୁଁ କହିଦେଉଛି, ସେଇଠି ଯାହା ଥିବ ସେୟା ତୁମେ କରିବ। ତ ଏଇଟା ହେଉଛି ଯାହା ଆଇଟମ୍ସର ନେମ୍, ଏଇଟା ହେଉଛି ଏମାଉଣ୍ଟ, ଏଇଟା ହେଉଛି ଡିସକାଉଣ୍ଟ, ଟୋଟାଲ୍। ଏଇଟା ଲେଖିଲି ନମ୍ବର ୱାଇଜ୍। ଯେମିତି ସେ ପେପରରେ ଥିବ, ଠିକ୍ ସେମିତି MS ଏକ୍ସେଲରେ ଟାଇପ୍ କରିବ। ଟାଇପ୍ କଲା ପରେ ଡିସକାଉଣ୍ଟ କାଢ଼ିବାକୁ ଫର୍ମୁଲା କ'ଣ ରହିଛି, ସୂତ୍ର କ'ଣ ରହିଛି, ଟୋଟାଲ୍ କାଢ଼ିବାକୁ ସୂତ୍ର କ'ଣ ରହିଛି, ତାହା ତୁମେ ଜାଣିବାକୁ ପଡ଼ିବ। ବୁଝିପାରିଲ? ତ ଡିସକାଉଣ୍ଟ କାଢ଼ିବାକୁ ଫର୍ମୁଲା କ'ଣ ରହିଛି? ଡିସକାଉଣ୍ଟ କେମିତି କାଢ଼ିବା? ଡିସକାଉଣ୍ଟ 18% ରହିଛି, ତ କ'ଣ କରିବା? ପ୍ରଥମେ ଏକ୍ସେଲର ଷ୍ଟାର୍ଟିଂରେ ଇକ୍ୱାଲ୍ ଆସିବ। ବୁଝିପାରିଲେ ନା? ତୁମେ ଯେକୌଣସି ଫର୍ମୁଲା ପକାଅ, ପକାଇବା ପୂର୍ବରୁ କ'ଣ ଇକ୍ୱାଲ୍ ଆସିବ। ବୁଝିପାରିଲ? ତ ଦେଖନ୍ତୁ, ଏଇଟା ଡିସକାଉଣ୍ଟ କେମିତି କାଢ଼ିବେ? ପ୍ରଥମେ ଇକ୍ୱାଲ୍ ଦେବେ। ଓକେ, ଇକ୍ୱାଲ୍ ଦେବେ। ଇକ୍ୱାଲ୍ ଦେଲା ପରେ ଏଇଟା ଦେଖନ୍ତୁ, ଏଇଟା ସିରେ ଅଛି, C3 କରିବେ। ଓକେ, ଇକ୍ୱାଲ୍ ଦେବେ, ଇକ୍ୱାଲ୍ C3, ତାପରେ ଷ୍ଟାର୍ ଦେବ। ଷ୍ଟାର୍ ଦେଲା ପରେ କେତେ ଅଛି? ଏଇଟା 18% ଅଛି। 18% ଲେଖିବ, ପରସେଣ୍ଟେଜ୍ ଲେଖିବ, ଏଣ୍ଟର ମାରିବ। ଏଣ୍ଟରରେ କ୍ଲିକ୍ କଲା ପରେ ଆରାମସେ ଆସିଯିବ କେତେ। ବୁଝିପାରିଲେ? ଏଇଟା ଡିସକାଉଣ୍ଟ ହେଇଗଲା। ଡିସକାଉଣ୍ଟ ଏଇଠି ଆସିଯିବ। ଡିସକାଉଣ୍ଟ ଆସିଲା ପରେ ଏଇ ଜାଗାରେ ଟଚ୍ କରିକି ଏମିତି ତଳକୁ ସ୍କ୍ରୋଲ୍ କରିଲେ ସେ ସବୁ ତଳର ଆସିଯିବ। ବୁଝିପାରିଲ? ତାପରେ ଟୋଟାଲ୍ କେମିତି କାଢ଼ିବ? ଟୋଟାଲର ଫର୍ମୁଲା କ'ଣ ରହିଛି? C3 equal first ଦେବ, C3 minus ଏଇଟା କେତେ? D3, D3। ଏତିକି ମାରିଲ, ଏଣ୍ଟର ମାରିଦେବ। ଏଣ୍ଟର ମାରିଲା ପରେ ଆରାମସେ ଆସିଯିବ ଆର ଟୋଟାଲ୍। ବୁଝିପାରିଲ? ଟୋଟାଲ୍ ମାରିଲା ପରେ ଏଇ ଯେଉଁ କଣରେ ପ୍ରେସ୍ କରିକି ତଳକୁ ଟାଣି ଆଣିବ, ଯେତେ ପର୍ଯ୍ୟନ୍ତ ରହିଛି। ତଳକୁ ସ୍କ୍ରୋଲ୍ କଲା ପରେ ସବୁ ଟୋଟାଲ୍ ପଳେଇ ଆସିବ। ବୁଝିପାରିଲ? ଏମିତି କରିବ, ସେମ୍ ଟୁ ସେମ୍ କରିବ। ଟାଇମ୍ ହେବନି, ତେଣୁକରି ଟାଇମ୍ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଟାଇମ୍ ଭିତରେ କେମିତି ପ୍ୟାସେଜ୍ ଆଉ MS ଏକ୍ସେଲକୁ କମ୍ପ୍ଲିଟ୍ କରିବ, ତା ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ଆଉ ଏଇ ଉପରେ କାହାକୁ ନେଇକି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାଇବ। ଓକେ, ଏଇଟା ହେଉଛି କହି ହେବନି ଡିସକାଉଣ୍ଟ ଓନ୍ଲି ଆସିବ କି ଟୋଟାଲ୍ ଆସିବ, ତାର ସମ୍ ବି ଆସିପାରେ। ପେନ୍ର ଏତିକି, ପେନ୍ର ସପୋଜ୍ 5 ଆଉ ବୁକ୍ର 5, ଆର ସମ୍ କେତେ ହେବ, ଏଇଭଳି ବି ଥିବ। ତେଣୁକରି ଫର୍ମୁଲା ଗୁଡ଼ାକ ଦେଖିକି ଯାଇଥିବ।
ସମର ଫର୍ମୁଲା କ'ଣ, ଡିସକାଉଣ୍ଟର ଫର୍ମୁଲା କ'ଣ, ଟୋଟାଲର ଫର୍ମୁଲା କ'ଣ, ଏଭରେଜର କ'ଣ, ଏଇସବୁର ଦେଖିକି ଯାଇଥିବ। ବୁଝିପାରିଲ ତ? ଆଉ ଉପରେ କାହାକୁ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାଅ। ଓକେ, ସୋ ରହିଲି, ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।